ହୋଟେଲ ପରି ଦିଶୁଥିବା ଆଲିଶାନ ଘର, ଘର ନୁହେଁ ତ ରାଜାଉଆସ। ଏ ହେଉଛି ନିଜକୁ ରାଣୀ ପରି ସଜେଇ ସେକ୍ସ ରାକେଟ୍ ଚଲାଉଥିବା ଅର୍ଚ୍ଚନା ନାଗଙ୍କ ଘର। ଆଉ ଏଇଠି ଦିନରେ ସୁଟିଂ ହୁଏ ଫିଲ୍ମ, ଆଉ ଘଣ୍ଟା ଘଣ୍ଟା ଯେତେବେଳେ ରାତି 12ଟା ବାଜେ, ଏଇଠି ଆରମ୍ଭ ହୋଇଯାଏ ରଙ୍ଗଶାଳା ଆଉ ଚାଲେ ଖୁଲମ ଖୁଲା ଦେହ ବେପାର। ରାତି ଯେତିକି ଯେତିକି ବଢ଼େ, ଅର୍ଚ୍ଚନାଙ୍କ ଘର ସାମ୍ନାରେ ବଡ଼ ବଡ଼ିଆଙ୍କ ଦାମୀ ଗାଡ଼ିର ସଂଖ୍ୟା ସେତିକି ସେତିକି ବଢ଼େ।
ନମସ୍କାର, ଜୟ ଜଗନ୍ନାଥ। ମାନେ ନ୍ୟୁଜ୍ରେ ଆଜିକାଲି ମୁଁ ଯାହା ଦେଖିବାକୁ ପାଉଛି, ବାରମ୍ବାର ବାରମ୍ବାର ସେଇ ସେମ୍ ଜିନିଷ। ମାନେ ଦେଖିକି ବିରକ୍ତ ତ ଲାଗୁନି, କିନ୍ତୁ ଏମିତି ଲାଗୁଛି ଯୋଉ ମିଡ଼ିଆ ଭାଇମାନେ ଅଛନ୍ତି ବା ଯୋଉମାନେ ବି ନ୍ୟୁଜ୍ ଦେଖାଉଛନ୍ତି, ତାଙ୍କ କମ୍ପ୍ଲିଟ୍ ନ୍ୟୁଜ୍ କାହିଁକି ଦେଖାଉନାହାନ୍ତି? ଫର ଏକ୍ଜାମ୍ପଲ, ଏବେ ଯାହା ଟ୍ରେଣ୍ଡିଂରେ ଚାଲିଛି ଅର୍ଚ୍ଚନା ନାଗ ବିଷୟରେ, ସବୁ ତ ଦେଖାଉଛନ୍ତି ଅର୍ଚ୍ଚନା ନାଗ ମାନେ ସେ ଗୋଟେ ବ୍ଲାକମେଲର, ସେ ଗୋଟେ ହନି ଟ୍ରାପ୍ ବିଛଉଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି। ମନା ନାହିଁ ସେ ଗୋଟେ ବ୍ଲାକମେଲର, ବଟ୍ ସେ ବ୍ଲାକମେଲିଂ କରିଲା କାହାକୁ? କାହିଁ ସେ କଥା ତ ମାନେ ମିଡ଼ିଆ ସାମ୍ନାରେ ଆସୁନି କି ମାନେ ନା ୟୁଟ୍ୟୁବରେ ଆସୁଛି, ନା ଫେସବୁକରେ ଆସୁଛି, ନା କିଛି ନ୍ୟୁଜ୍ ଚ୍ୟାନେଲରେ ଆସୁଛି। ଠିକ ଅଛି, ଅର୍ଚ୍ଚନା ନାଗ ଜଣେ ବ୍ଲାକମେଲର, ବଟ୍ ସିଏ କାହାକୁ ବ୍ଲାକମେଲିଂ କରୁଛି, ସେ ସବୁ କାହିଁକି ଲୁଚି ଯାଉଛନ୍ତି? ମାନେ ବହୁତ ଜଣ ମିଡ଼ିଆରେ ଏଇ ଚର୍ଚ୍ଚା ଚାଲିଛି କି ଅର୍ଚ୍ଚନା ନାଗ ଯୋଉ ଅଛି, ବହୁତ ସାରା ମନ୍ତ୍ରୀକୁ, ଯେମିତି ବଡ଼ ବଡ଼ ବିଜେଡି ମନ୍ତ୍ରୀ ହଉ, ତାଙ୍କ ସାରା ଫଟୋ ତାର ଅଛି। ଦେନ୍ ଏବେ ଦେଖୁଥିଲି ରେଲୱେର ଜଣେ ଡିଆରଏମ୍ ଯିଏ ଅଛନ୍ତି, ତାଙ୍କ ସହିତ ତାର ଫଟୋ ଅଛି। ତ ଯଦି ଫଟୋ ଅଛି, ଦେନ୍ ଏମିତି କ'ଣ ଜିନିଷ ଅଛି ଆଉ ସେ କାହାକୁ ବ୍ଲାକମେଲିଂ କରୁଥିଲା? କୌଣସି କିଛି ମାନେ ନିର୍ଦ୍ଦିଷ୍ଟ ଯୋଉ ଆମର ରାଜନେତା ଅଛନ୍ତି, ସେମାନଙ୍କୁ ବ୍ଲାକମେଲିଂ କରୁଥିଲା, ନା କିଛି ଆଇଏଏସ୍ ଅଫିସରକୁ ବ୍ଲାକମେଲିଂ କରୁଥିଲା, ନା କାହାକୁ ବ୍ଲାକମେଲିଂ କରୁଥିଲା? ଦେଖନ୍ତୁ, ଫଟୋ ଥିବାଟା ମାନେ ଦେଖନ୍ତୁ, ବିଜେଡି ନେତା ସାଙ୍ଗରେ ଯୋଉ ଫଟୋ ଅଛି, ମୁଁ ତ କହିପାରିବିନି କି ବିଜେଡି ନେତା ସାଙ୍ଗରେ ସେ କିଛି ତାର ସମ୍ପର୍କ ଥିଲା। ସେଇଟା ତ କହିହବନି, ନର୍ମାଲ ଫଟୋରୁ ତ କହିହବନି। ତ ଯଦି ଏବେ ମାନେ ଯୋଉ ଏବେ ତା ଉପରେ ଯୋଉ କେସ୍ ଚାଲିଛି ଅର୍ଚ୍ଚନା ନାଗ ଉପରେ, ତ ତାର ବାଇଟ୍ କାହିଁକି ମାନେ ମିଡିଆ ବାଲା ନଉନାହାନ୍ତି? ତାକୁ କାହିଁକି କ୍ୱେଶ୍ଚିନ୍ ପଚରା ହଉନି, ମାନେ ତୁ କାହାକୁ ବ୍ଲାକମେଲିଂ କରିଥିଲୁ ୟା ଫିର କାହାକୁ ବ୍ଲାକମେଲିଂ କରୁଛୁ, କ'ଣ ପାଇଁ ବ୍ଲାକମେଲିଂ କରୁଛୁ, ଏମିତି ତୋ ପାଖରେ କ'ଣ ପ୍ରମାଣ ଅଛି? ତାଠୁ ବାଇଟ୍ କାହିଁକି ନିଆଯାଉ ନାହିଁ? ଭାବନ୍ତୁ, ଏବେ ଆଉ ଗୋଟେ କିଛି ଏମିତି ଟାଇପର କିଛି କେସ୍ ହେଇଥାନ୍ତା ଆଣ୍ଡ ଅର୍ଚ୍ଚନା ନାଗ ବଦଳରେ ଆଉ କୋଉ ଝିଅ ଥାନ୍ତା ଆଣ୍ଡ ମାନେ ନେତା ମନ୍ତ୍ରୀ ଏମାନଙ୍କ ସାଙ୍ଗରେ କିଛି ଲିଙ୍କ ନଥାନ୍ତା, ଦେନ୍ ଏଇ କଥା ମାନେ କେବେଠୁ ସଲ୍ଭ ହେଇସାରିଥାନ୍ତା। ଆଣ୍ଡ ତାକୁ ବାରମ୍ବାର ଯାଇକି ମିଡ଼ିଆ ବାଲା କ୍ୱେଶ୍ଚିନ୍ ବି ପଚାରିଥାନ୍ତେ, ତୁ କାହାକୁ ବ୍ଲାକମେଲିଂ କରୁଥିଲୁ, ଏଠି ସବୁ କେମିତି ଷ୍ଟାର୍ଟ ହେଲା, କୋଉଠୁ ଷ୍ଟାର୍ଟ ହେଲା, କ'ଣ କ'ଣ ଦୁନିଆ କଥା ପଚାରିଥାନ୍ତେ। ଆଣ୍ଡ ପୋଲିସ ବି ମାନେ ଇନଭେଷ୍ଟିଗେସନ ଷ୍ଟାର୍ଟ କରିଦେଇଥାନ୍ତା, ଭିଡ଼ିଓ ସବୁ ଭାଇରାଲ ହେଇଯାଇଥାନ୍ତା, ସବୁ କିଛି ହେଇଥାନ୍ତା। ବଟ୍ ଇନ୍ this case, ମାନେ ଏହି କେସ୍ରେ, ଅର୍ଚ୍ଚନା ନାଗର କେସ୍ରେ କାହିଁକି କିଛି ବି ଭିଡ଼ିଓ ଭାଇରାଲ ହଉନି? ମାନେ ଯଦି ସେ ବ୍ଲାକମେଲିଂ କରୁଥିଲା, କାହାକୁ ବ୍ଲାକମେଲିଂ କରୁଥିଲା, ସେଇଟା ବି ଜଣା ପଡୁନି। ଖାଲି କ'ଣ ଯେ ଗୁଜବ ଚାଲିଛି, ରାଜନେତା, କିଏ କହୁଛି ବଡ ବଡ ଲୋକ, କିଏ କହୁଛି ବିଜନେସମ୍ୟାନ ମାନଙ୍କୁ। ତ ପ୍ରମାଣ କ'ଣ ଅଛି? ସେଇଟା ସବୁ କାହିଁକି ଭାଇରାଲ ହଉନି? ମାନେ ଏବେ ମୁଁ ରିସେଣ୍ଟଲି 2-3 ଦିନ ଆଗରୁ ଶୁଣିଥିଲି କି ପୋଲିସ ପାଖରେ କିଛି ପେନ୍ ଡ୍ରାଇଭ୍ ମିଳିଛି ନା କିଛି ତାଙ୍କ ସବୁତ ମିଳୁଛି। ଯଦି ପେନ୍ ଡ୍ରାଇଭ୍ ମିଳିଛି, ତ ପୋଲିସ ମାନେ କାହିଁକି କହୁନାହାନ୍ତି ମାନେ ସେ ପେନ୍ ଡ୍ରାଇଭ୍ରେ କ'ଣ ଅଛି? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଏଇଠି ହଉଛି, ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଏଇଟା ହଉଛି କି ଯଦି ସେ ବ୍ଲାକମେଲିଂ କରୁଥିଲା, ବ୍ଲାକମେଲିଂ କରୁଥିଲା କାହାକୁ, ସେଇଟା ଫାର୍ଷ୍ଟ ଆସିବା କଥା। ମାନେ ଲୋକ ନଜରରେ, ମିଡିଆ ସାମ୍ନାରେ ସେଇଟା ଆସିବା, ସେ ବ୍ଲାକମେଲିଂ କରୁଥିଲା କାହାକୁ? ଆଣ୍ଡ ଯଦି ବି ବ୍ଲାକମେଲିଂ କରୁଥିଲା, ତା ପାଖରେ ଏମିତି କ'ଣ ପ୍ରମାଣ ଥିଲା ଯେ ସେ ଲୋକମାନଙ୍କୁ ବ୍ଲାକମେଲିଂ କରିପାରୁଥିଲା? ସେଇଟା ସେକେଣ୍ଡ କ୍ୱେଶ୍ଚିନ୍। ଥାର୍ଡ କ୍ୱେଶ୍ଚିନ୍ ଆସୁଛି, ଯୋଉମାନେ ସେ ଧନୀ ବ୍ୟକ୍ତିମାନଙ୍କୁ ହିଁ ବ୍ଲାକମେଲିଂ କାହିଁକି କରୁଥିଲା? ତ ତାର ଯଦି ଇଣ୍ଟେନସନ ଆଉ କିଛି ଥାନ୍ତା, ସେ କାହାକୁ ହେଲେ ବ୍ଲାକମେଲିଂ କରିପାରିଥାନ୍ତା। ସେ କାହିଁକି ଧନୀ ବ୍ୟକ୍ତିମାନଙ୍କୁ କରୁଥିଲା? ବଟ୍ ଦେଖିବାକୁ ଗଲେ ମୁଁ ତ ମାନେ ଭାବୁଛି ଅର୍ଚ୍ଚନା ଯାହା ବି କରୁଥିଲା, ବହୁତ ବଢିଆ କାମ କରୁଥିଲା। କେମିତି? ଆପଣ ପଚାରିବେ, କେମିତି ବଢିଆ କାମ କରୁଥିଲା? ଦେଖନ୍ତୁ, ଫାର୍ଷ୍ଟ ସେ କୌଣସି ଗରିବ ଲୋକକୁ ଲୁଟୁ ନଥିଲା। ଆଜିକାର ମନ୍ତ୍ରୀମାନେ, ଆଜିକାର ରାଜନେତା ମାନେ ଗରିବ ଲୋକମାନଙ୍କୁ ଲୁଟିକି ଖାଉଛନ୍ତି। ମୁଁ ଏଇଟା ମାନେ ୟୁଟ୍ୟୁବ ସାମ୍ନାରେ କହୁଛି, କିଛି ମତେ ଡର ଭୟ ନାହିଁ। ବହୁତ ମୁଁ ଦେଖନ୍ତୁ, ମୁଁ ତ ସବୁ ନେତାକୁ କହୁନି। ମୁଁ କ'ଣ କହିଲି ସବୁ ନେତା? ମୁଁ ଖାଲି କହିଲି ବହୁତ ରାଜନେତା ଅଛନ୍ତି, ବହୁତ ମନ୍ତ୍ରୀ ଅଛନ୍ତି, ବହୁତ ମିନିଷ୍ଟର ଅଛନ୍ତି, ଯୋଉମାନେ ଗରିବ ଲୋକକୁ ଲୁଟିକି ଖାଉଛନ୍ତି। ତ ଯଦି ସେମାନଙ୍କୁ ଜଣେ ମଣିଷ ଲୁଟିଦେଲା, କ'ଣ ବଡ଼ କାମ କରିଦେଲା? ବହୁତ ବଢିଆ କାମ କଲା। ଲୁଟିବା କଥା ସେମାନଙ୍କୁ। ମନେ ଅଛି ନା, ମାନେ ସ୍ୱାଧୀନତା ଆଗରୁ ଆମ ଇଣ୍ଡିଆନ ମାନେ କେମିତି ବ୍ରିଟିଶର୍ସ ମାନଙ୍କୁ ଲୁଟୁଥିଲେ?
ବ୍ରିଟିଶର୍ସ ମାନେ ନୋ ଡାଉଟ ଇଣ୍ଡିଆର ସୁନା ଫୁନା ଲୁଟିକି ନେଇଯାଉଥିଲେ, କିନ୍ତୁ ଯେତେବେଳେ ବ୍ରିଟିଶ ପାୱାର ମାନେ ପାୱାରଫୁଲ ଥିଲା ଆମ ଦେଶରେ, ସେଇ ଟାଇମରେ କଣ କରୁଥିଲେ? ଆମ ଦେଶର ବ୍ୟକ୍ତିମାନେ, ଫ୍ରିଡମ ଫାଇଟର୍ସ ମାନେ ସେମାନଙ୍କ ପାଖରୁ ଆମ ଜିନିଷ, ସେମାନଙ୍କ ଜିନିଷ ନୁହଁ, ଆମ ଜିନିଷ ଯୋଉ ବ୍ରିଟିଶର ମାନେ ନେଇଯାଉଥିଲେ, ଆମ ଫ୍ରିଡମ ଫାଇଟର୍ସ ମାନେ ସେଇଟାକୁ ଲୁଟିକି ଆଉ ଥରେ ରିଟର୍ନ ଆମ ଦେଶକୁ ଆଣୁଥିଲେ। ତ ସେମିତି ଅର୍ଚ୍ଚନା ନାୟକ ବି ସେଇ ପ୍ରକାର ସେମ୍ ଜିନିଷ କରୁଛି। ସେ ଖାଲି ଧନୀ ବ୍ୟକ୍ତିକୁ ଲୁଟୁଛି, ସେ ତ ଗରିବ ମାନଙ୍କ ଉପରେ ଅତ୍ୟାଚାର କରୁନି, ନାହିଁ ଗରିବ ଲୋକକୁ କିଛି ପ୍ରୋବ୍ଲେମ ସୃଷ୍ଟି କରୁଛି। ତ ଏବେ ଖାଲି ମେନ୍ ପ୍ରଶ୍ନ ହେଲା, ସିଏ ବ୍ଲାକମେଲିଂ ଯଦି କରୁଥିଲା ଏମିତି, ତାପରେ କଣ ପ୍ରମାଣ ଅଛି? ସେ ଭିଡିଓ ସବୁରେ କଣ ଅଛି? ସେ ପେନ୍ ଡ୍ରାଇଭରେ କଣ ଅଛି? କୋଉ କୋଉ ରାଜନେତା ବା କୋଉ ମନ୍ତ୍ରୀ ବା କୋଉ ବିଜନେସମ୍ୟାନ ଏଇସବୁ ଜିନିଷରେ ସମ୍ପୃକ୍ତ? ଆପଣ ଅର୍ଚ୍ଚନା ନାୟକକୁ ନେଲେ, ଜେଲ ଭିତରେ ପୁରେଇ ଦେଲେ, ତା ଉପରେ ଏବେ କେସ୍ ଚାଲିଛି। ବଟ୍ କେସ୍ କାହିଁକି ଚାଲିଛି? କେସ୍ କାହିଁକି ଚାଲିଛି? କଣ କଲା ସିଏ? ଆପଣ କହିଦଉଛନ୍ତି ବ୍ଲାକମେଲିଂ କଲା। କାହାକୁ ବ୍ଲାକମେଲିଂ କଲା? ଆପଣମାନେ ଚୁଛାଡ଼ରେ ଗୋଟେ ଝିଅକୁ ନେଲେ ଆଉ ଜେଲ ଭିତରେ ପକେଇଦେଲେ। ମାନୁଛି ସେ ବ୍ଲାକମେଲିଂ କରୁଥିଲା, ବଟ୍ ସେ ବ୍ଲାକମେଲିଂ କରୁଥିଲା କାହିଁ, କାହାକୁ? ସେ କୋଶ୍ଚିନ୍ର ତ ଉତ୍ତର ମିଳିବାର ଅଛି। ସେ ବ୍ଲାକମେଲିଂ କରୁଥିଲା କାହାକୁ? ଆଉ ଯଦି ସେ ବ୍ଲାକମେଲିଂ କାହାକୁ ଜଣେ କରୁଥିଲା, ନିର୍ଦ୍ଦିଷ୍ଟ ବ୍ୟକ୍ତିରକୁ ବ୍ଲାକମେଲିଂ କରୁଥିଲା, ଦେନ୍ ଯାଆନ୍ତୁ, ସେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ପଚାରନ୍ତୁ କାହିଁକି ସେ ତାକୁ ବ୍ଲାକମେଲିଂ କରୁଥିଲା। ଯେମିତି ଆମର ଓଡ଼ିଶାର ଯୋଉ ପ୍ରଡ୍ୟୁସର ଯିଏ ଫସିଥିଲେ, ତାଙ୍କୁ ପଚାରନ୍ତୁ। ତାଙ୍କୁ ତ କିଏ ପଚାରୁନାହାନ୍ତି କି କାହିଁକି ତମକୁ ବ୍ଲାକମେଲିଂ କରୁଥିଲା, ଏମିତି ତାପରେ କଣ ଜିନିଷ ଥିଲା ତମର ଯାହା ବ୍ଲାକମେଲିଂ କରୁଥିଲା। ଛାଡ଼ ଛାଡ଼, କଣ କହିବି, ମାନେ ଏସବୁ ବୁଢା ମାନଙ୍କର ରଙ୍ଗ ଯାଉନି। ଯେତେ ଗୋଟେ ଅଛି ନା ଓଡ଼ିଆରେ, ଯେତେ ବୁଢା ସେତେ ଲୋଡ଼ା। ଏ ଶଳା ବୁଢା ମାନେ ଯାଉଥିଲେ ତାଙ୍କର ମାନେ ଶୋଷ ମେଣ୍ଟେଇବା ପାଇଁ, ତାଙ୍କର ଦେହର ଶୋଷ ମେଣ୍ଟେଇବା ପାଇଁ ଏଇ ବୁଢା ମାନେ ଯାଉଥିଲେ। ତ ସେମିତି ଅର୍ଚ୍ଚନାକୁ ଚାନ୍ସ ମିଳିଲା, ତାଙ୍କର ଫଟୋ ସେ କ୍ଲିକ୍ କରିକି ରଖିଲା, ଦେନ୍ ବ୍ଲାକମେଲିଂ କଲା। ଆଉ ଯଦି ବ୍ଲାକମେଲିଂ କଲା, ବହୁତ ବଢିଆ କାମ କଲା, କିଛି ଅସୁବିଧା ନାହିଁ। ଏମିତି ଶଳା ଚୋର ଫଟକାର ମାନଙ୍କୁ ଲୁଟିବା ହିଁ କଥା। ତା ଘରେ ନିଜ ସ୍ତ୍ରୀ ଅଛି, ନିଜ ବୁଢା ମାନେ ହେଲେଣି, କେଜାଣି ତାଙ୍କୁ କଣ ଭଲ ଲାଗୁଥିଲା, ଯାଉଥିଲେ। ଛାଡ଼ନ୍ତୁ ସେସବୁ କଥା, ମାନେ ଆମ ମୁଣ୍ଡ ପୁରେଇବାନି। ଆମର ମେନ୍ ଇଣ୍ଟେଣ୍ଟ, ମାନେ ଏଇ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ଏତିକି ହିଁ ଥିଲା କି ମିଡ଼ିଆରେ ବହୁତ ଚର୍ଚ୍ଚା ହେଉଛି, ଅର୍ଚ୍ଚନା ନାଗ ଏମିତି କଲା, ଅର୍ଚ୍ଚନା ନାଗ ସେମିତି କଲା, ବଟ୍ କିଏ ଜଣେ ବି କହିପାରୁନାହାନ୍ତି କି ଅର୍ଚ୍ଚନା ନାଗ କାହାକୁ ବ୍ଲାକମେଲିଂ କରିଥିଲା ଆଣ୍ଡ କ'ଣ ପାଇଁ ବ୍ଲାକମେଲିଂ କରିଥିଲା। ଖାଲି ସମସ୍ତେ କହୁଛନ୍ତି ବ୍ଲାକମେଲିଂ କରିଥିଲା, ବଟ୍ ଏଇଟା କେହି ବି କହୁନାହାନ୍ତି କାହିଁକି ବ୍ଲାକମେଲିଂ କରିଥିଲା ଆଉ କାହାକୁ ବ୍ଲାକମେଲିଂ କରୁଥିଲା। ତ ଏଇ ଭିଡ଼ିଓରେ ବାସ୍ ସେତିକି ମୁଁ ଜାଗୃତ କରିବାକୁ ଚାହୁଁଛି, ଆମ ଓଡ଼ିଶାର ମାନେ ବାସିନ୍ଦା ମାନଙ୍କୁ ଜାଗୃତ କରିବାକୁ ଚାହୁଁଛି କି ପଚାରନ୍ତୁ ମିଡ଼ିଆକୁ, ମିଡ଼ିଆ ଭାଇମାନଙ୍କୁ ପଚାରନ୍ତୁ, ପୋଲିସକୁ ପଚାରନ୍ତୁ କି ସେ କାହାକୁ ବ୍ଲାକମେଲିଂ କରୁଥିଲା ଆଉ କ'ଣ ପାଇଁ କରୁଥିଲା। ତାହେଲେ ହିଁ ମାନେ ଏଇ କେସ୍ର ପର୍ଦ୍ଦାଫାଶ ହବ। ଦେଖନ୍ତୁ, ଏମିତି ବି ହେଇପାରେ, ମୁଁ ଖାଲି କହୁଛି, ମୁଁ ତ ଜାଣିନି, ଏମିତି ବି ହେଇପାରେ ଜେଲ୍ ଭିତରେ ବି ଅର୍ଚ୍ଚନାକୁ କିଏ କିଏ ଜଣେ ମାରି ଦେଇପାରେ। ମାନେ ଏମିତି ମୁଁ ଫିଲ୍ମରେ ଦେଖିଛି, ଆପଣମାନେ ଫିଲ୍ମରେ ବହୁତ ଦେଖିଥିବେ, ଯେତେବେଳେ କୌଣସି ରାଜନେତା ଉପରେ ବା କୌଣସି ମନ୍ତ୍ରୀ ଉପରେ କଥା ଆସେ, ତ ଜେଲ୍ ଭିତରେ ହିଁ ସେ ସବୁତଟାକୁ ମିଟେଇ ଦିଏ। ତ ସେମିତି ବି ହେଇପାରେ। ତ ଅର୍ଚ୍ଚନାକୁ ବହୁତ ମାନେ ଧ୍ୟାନ ସେ ବଞ୍ଚିବାର ଅଛି। ବହୁତ ମାନେ ଦେଖନ୍ତୁ, ଧୀରେ ଧୀରେ ବହୁତ କିଛି ରାଜ ଖୋଲିବ। ମାନେ ଏଇଟା ଛୋଟ କଥା ନାହିଁ, ଜଣେ ଝିଅ ବ୍ଲାକମେଲିଂ କରୁଥିଲା ମନ୍ତ୍ରୀମାନଙ୍କୁ, ଏଇଟା ଛୋଟ କଥା ନାହିଁ, ଏଇଟା କିଛି ବଡ଼ ରହସ୍ୟ ଗୋଟେ ଅଛି। ଆଣ୍ଡ ଆଶା ଅଛି ସେ ରହସ୍ୟଟା ବହୁତ ଜଲ୍ଦି ଖୋଲିବ। ତ ଏଇ ଭିଡ଼ିଓରେ ଏତିକି ଥିଲା। ଆଣ୍ଡ ମୁଁ ରିକ୍ୱେଷ୍ଟ କରୁଛି ମିଡ଼ିଆ ଭାଇମାନଙ୍କୁ, ଟିକେ ଇନଭେଷ୍ଟିଗେସନ ଆପଣମାନେ ବି କରନ୍ତୁ, ତ ଡିଟେଲରେ ଜଣାପଡ଼ିବ କ'ଣ ନାହିଁ, କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ, ଏଇ ଭିଡ଼ିଓ ଏତିକି ଥିଲା। ଆଉ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସେତିକି ଯାଇ ନମସ୍କାର, ଜୟ ଜଗନ୍ନାଥ।